ଏକ ବିଜନେସ୍ ବ୍ଲଗ୍ରେ ମୁଁ ଯାଇ ପହଞ୍ଚିଥିଲି କଟକ ଜିଲ୍ଲାର ଝିଙ୍କିରିଆରେ। କିନ୍ତୁ ଏ କ'ଣ, ମୋ ଆଖି ଯେଉଁ ଦୃଶ୍ୟ ଦେଖିଲା, ସହଜରେ ବିଶ୍ୱାସ କରିହେଉନଥାଏ। ଯେଉଁ ବୟସର ଯୁବକମାନେ ଝିଅମାନଙ୍କୁ ବାଇକ୍ ପଛରେ ବୁଲେଇ ସିନେମା ହଲ୍, ପାର୍କ ବୁଲିଥାନ୍ତି, ସେଇ ବୟସର ଜଣେ ଯୁବକ ତା ପୁଣି ପାଞ୍ଚ ପାଞ୍ଚ ଜଣ ମହିଳା ଏବଂ ଯୁବତୀଙ୍କୁ ରୋଜଗାର ଦେଉଛି। ତ ଏଭଳି ପ୍ରୟାସ ଅନେକ କମ୍ ଯୁବକ କରିଥାନ୍ତି। ତ ଏଇ ଯୁବକକୁ ଆପଣମାନେ ଗୋଟେ ଲାଇକ୍ ଏବଂ ସେୟାରଟେ ଦେବାକୁ ପଡ଼ିବ, କାରଣ ସିଏ ଯେଉଁ ପ୍ରୟାସ କରୁଛନ୍ତି ଏତେ କମ୍ ବୟସରେ, ତ ଏଭଳି ପ୍ରୟାସ ବହୁତ କମ୍ ଯୁବକ କରିଥାନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କରି ଷ୍ଟୋରିକୁ କଭର କରିବା। ସେ ବିଜନେସଟି କିପରି ସେଟଅପ୍ କଲେ, ଏତେ କମ୍ ବୟସରେ ସେ ବ୍ୟବସାୟ ଆରମ୍ଭ କରିବା ପାଇଁ କ'ଣ ପାଇଁ ଚିନ୍ତା କଲେ, ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ତାଙ୍କ ଷ୍ଟୋରିକୁ ଆମେ କଭର କରିବା, ଯାହାଫଳରେ ଆପଣଙ୍କୁ ମଧ୍ୟ ପ୍ରେରଣା ମିଳିବ, ଏଭଳି ପ୍ରୟାସ ଆପଣ ମଧ୍ୟ କରିପାରିବେ।
ତ ଆଜିର ଯୁବପିଢ଼ି କେବଳ ଜବ୍ ପଛରେ ଗୋଡ଼େଇ ନାହାନ୍ତି, ସେ ମଧ୍ୟ ବ୍ୟବସାୟ କଲେଣି। ତ ଏମିତି ଜଣେ ସଫଳ ଯୁବ ବ୍ୟବସାୟୀଙ୍କ ପରେ ଆମେ ଆସି ପହଞ୍ଚୁ। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫ୍ୟାକ୍ଟ୍ରି ରହୁଛି, ତିନି ତିନିଟି ଅଗରବତୀ ମେସିନ୍ ରହୁଛି, ଅନେକ ଯୁବକ ଯୁବତୀମାନେ ଜବ୍ ମଧ୍ୟ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ପରିଚୟ ନେବା।
ମୋ ନାଁ ହେଉଛି ବିଭୁ ପ୍ରସାଦ ସାହୁ ଆଉ ଏ ଜାଗା ହେଉଛି କଟକର ଝିଙ୍କିରିଆ ଲିଙ୍କ ରୋଡ଼ ପାଖରେ ହିଁ ଆମର। ଜଷ୍ଟ ବ୍ରିଜ୍ କ୍ରସ୍ କଲେ ଆମ ଏରିଆରେ ଆମ କମ୍ପାନୀ ଚାଲିଛି। ଆମ କମ୍ପାନୀ ନାଁ ହେଉଛି ସାତ୍ୱିକ ଇଣ୍ଡଷ୍ଟ୍ରିଜ୍, ଆଉ ଯେଉଁଟାକି ଅଗରବତୀ ସହିତ ଡିଲ୍ କରୁଛି। ଆଉ ହେଇଗଲାଣି ବହୁତ ଦିନ ଆମର କମ୍ପାନୀକୁ। ବର୍ତ୍ତମାନ କମ୍ପାନୀରେ ଚାରିଟା ମେସିନ୍ ଅଛି ଆଉ ପିଲାମାନେ ବି କାମ କରୁଛନ୍ତି, ଠିକ୍ଠାକ୍ ଚାଲିଛି। ସେଥିପାଇଁ ଆମେ ବହୁତ ବି ଖୁସି।
ତ ଅନେକ ଯୁବକ ଯୁବତୀ ବର୍ତ୍ତମାନ ଜବ୍ ପଛରେ ଗୋଡ଼େଇଥାନ୍ତି, କିଏ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରିବ କିମ୍ବା କିଏ ପ୍ରାଇଭେଟ୍ ସେକ୍ଟରରେ ବାହାରେ ଯାଇ ଜବ୍ କରିବ। କିନ୍ତୁ ଆପଣ ଚିନ୍ତା କଲେ କେମିତି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ, ବ୍ୟବସାୟ ଆରମ୍ଭ କରିବେ। ଧୂପକାଠି ବିଜନେସ୍ ପ୍ରତି ଆପଣଙ୍କର ଆକର୍ଷଣ ରହିଲା। ତ କ'ଣ ପାଇଁ ଆପଣ ଇଣ୍ଟରେଷ୍ଟ ହେଲେ ଯେ ଗୋଟେ ଧୂପକାଠି ବ୍ୟବସାୟ କରିବା ପାଇଁ?
ଆକ୍ଚୁଆଲି ମୁଁ ବି ଜବ୍ ବ୍ୟାକଗ୍ରାଉଣ୍ଡରୁ ଆସେ। ମୁଁ ବି ବ୍ୟାଙ୍କର ଗୋଟେ ଜବ୍ କରିଛି। ଆଉ ବିଜନେସ୍ କରିବାର ଚିନ୍ତାଧାରା ମୋର ଏଥିପାଇଁ ଆସିଲା ଯେ ଫାଷ୍ଟ ଅଫ୍ ଅଲ୍ ଜବ୍ରେ ଆପଣ ସବୁ କିଛି ପାଇବେ, କିନ୍ତୁ ଗୋଟେ ଜିନିଷ ହେଉଛି ଆପଣଙ୍କର ଫ୍ରିଡ଼ମ୍। ସେ ଜିନିଷଟା ଆପଣଙ୍କୁ ଜବ୍ରେ କେବେ ହେଲେ ମିଳିବନି, ଯେଉଁଟାକି ଆପଣଙ୍କୁ ବିଜନେସ୍ରେ ମିଳିବ। କିନ୍ତୁ ଏତିକି ସମସ୍ତେ କୁହନ୍ତି ଯେ ବିଜନେସ୍ରେ ସବୁବେଳେ ରିସ୍କ ଥାଏ, କିନ୍ତୁ ଗୋଟେ ଡାଇଲଗ୍ ତ ଅଛି, "ରିସ୍କ ହେ ତ ଇସ୍କ ହେ।" ତ ତେଣୁକରି ରିସ୍କ ନେବାକୁ ପଡ଼ିବ ବିଜନେସ୍ କରିବାକୁ ହେଲେ। ଆଉ ବିଜନେସ୍ ଯେଉଁ ଭଳିଆ ପ୍ରଫିଟ୍ ଦେଇପାରିବ, କୌଣସି ଜବ୍ ସେ ଲେବୁଲର ପ୍ରଫିଟ୍ ଦେଇପାରିବେନି। ହଁ, ଆମେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଛୁ। ସମସ୍ତେ ବି ଭାବନ୍ତି ଧୂପକାଠି ଗୋଟେ ଜାଗାରେ ମେ ବି ଲସ୍ ହେଇପାରେ, ମାଲ ବିକ୍ରି ନ ହେଇପାରେ। ସେମ୍ ଜିନିଷ ସବୁ ଜାଗାରେ ବି ହୁଏ, ସବୁ ବିଜନେସ୍ରେ। ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛୁ ମାନେ ତା ଦେହରୁ ଯଦି ଆମେ ପ୍ରଡକ୍ସନ୍ କରୁଛେ କି ମ୍ୟାନୁଫ୍ୟାକ୍ଚରିଂ କରୁଛେ ଆଉ ସେ ପ୍ରଡକ୍ଟଟା ବାହାରେ ବିକ୍ରି ନ ହେଉଛି, ଅବଭିୟସଲି ଆମର ଲସ୍ ହେବ। ତ ସେଇଟା ହେଉଛି ଆମ ଦାୟିତ୍ୱ, ଆମେ କେମିତି ଆମ ପ୍ରଡକ୍ଟକୁ ଭଲ କ୍ୱାଲିଟିର ବନେଇବା ଆଉ ମାର୍କେଟରେ ତାକୁ ଲଞ୍ଚ କରିବା, ଯେମିତି ଲୋକମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରିବ। ସେଥିପାଇଁ ଆମକୁ ମାଇଣ୍ଡ ଆପ୍ଲାଏ କରିବାକୁ ପଡ଼ିବ, ଅବଭିୟସଲି ବିଭିନ୍ନ ଷ୍ଟ୍ରାଟେଜିଜ୍ ବନେଇବାକୁ ପଡ଼ିବ ଆଉ ସେଥିପାଇଁ ବି ଆମକୁ ବ୍ରେନ୍ ହିଁ ଦରକାର। ତ ଏମିତି ନୁହଁ ଯେ ୟଙ୍ଗଷ୍ଟର୍ସ ମାନେ ଖାଲି ପାଠ ପଢ଼ା କିମ୍ବା ଆମର ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ରେ ହଉ କିମ୍ବା ପ୍ରାଇଭେଟ୍ ଜବ୍ରେ ସେମାନଙ୍କର ବ୍ରେନ୍ ଆପ୍ଲାଏ କରିବେ। ତମେ ଯଦି ଗୋଟେ ବିଜନେସ୍ ବି ଆରମ୍ଭ କରୁଛ, ଗୋଟେ ଛୋଟ ବିଜନେସ୍କୁ ଆମେ ଚାହିଁଲେ ବଡ଼ କରିପାରିବା। ୱିନର୍ସ ମାନେ ବି, ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ୱିନର୍ସ ମାନେ, ଯେଉଁମାନେ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଅଛନ୍ତି, ସେମାନେ କିଛି ନୂଆ ଜିନିଷ କରୁନାହାନ୍ତି। ଟାଟା ସଲ୍ଟ ବି ଲୁଣ ବନଉଛି ସିଏ, କିନ୍ତୁ ଟାଟା ସଲ୍ଟର ଲୁଣଟା କିଲୋ ପ୍ୟାକେଟ୍ 30 ଟଙ୍କାରେ ବିକ୍ରି ହେଉଛି, କାହିଁକିନା ସେ ବ୍ରାଣ୍ଡର ସେତିକି ସେମାନେ ଭ୍ୟାଲ୍ୟୁ ବନେଇଛନ୍ତି। ତ ଧୂପକାଠି ବି ସେମିତି ଗୋଟେ ବିଜନେସ୍ ଯେ ମଧୁକୁଞ୍ଜ ବି ଧୂପକାଠି ବନଉଛି, ସମାଜ ବି ଧୂପକାଠି ବନଉଛି। ସେମାନେ ବି ଏମିତି ଦିନେ ଛୋଟରୁ ଆରମ୍ଭ କରିଥିଲେ, ଆଜି କେତେ ବଡ଼ ହେଇଛନ୍ତି। ଯଦି ଆମେ ଆମ ବିଜନେସକୁ ବଡ଼ କରିପାରୁଛେ, ଦେନ୍ it's okay.
ତ ଏଇ ଯେଉଁ ଧୂପକାଠି ବିଜନେସ୍ ଆରମ୍ଭ କରିବା ପାଇଁ ଆପଣ ପ୍ରଥମେ କେମିତି ଜାଣିବାକୁ ପାଇଲେ ଯେ ଗୋଟେ ମ୍ୟାଗଜିନ୍ ଇଞ୍ଜିନିୟରିଂ କମ୍ପାନୀ ଅଛି, ଯେଉଁଠି ଧୂପ ମେସିନ୍ ମିଳୁଛି କି ଧୂପକାଠି ବାଇବ୍ୟାକ୍ ସର୍ଭିସ୍ ମିଳୁଛି? ଏସବୁ ବିଷୟରେ ଆପଣ ସୂଚନା କେମିତି କ'ଣ ପାଇଲେ?
ଆକ୍ଚୁଆଲି ମୁଁ ତ ଯେତେବେଳେ ବ୍ୟାଙ୍କରେ ଚାକିରି କରୁଥିଲି, ICICI ବ୍ୟାଙ୍କରେ ଯେତେବେଳେ ଫାଷ୍ଟରୁ ଥିଲି, ନୟାପଲ୍ଲୀରେ ହିଁ ଥିଲି, ସେତେବେଳେ ମ୍ୟାଗଜିନ୍ର ଆକାଉଣ୍ଟ ହିଁ ଆମ ପାଖରେ ଥିଲା ବ୍ୟାଙ୍କରେ। ତ ସେଠି ଯେତେବେଳେ ମୁଁ ସେଠି ଯିଏ ଓନର ଅଛନ୍ତି, ମ୍ୟାଗଜିନ୍ ଓନର, ତାଙ୍କର କରେଣ୍ଟ ଆକାଉଣ୍ଟ ମୁଁ ହିଁ ହ୍ୟାଣ୍ଡେଲ୍ କରୁଥିଲି।
ପରିଚୟ ଥିଲା।
ଆଚ୍ଛା, ତ ସେଠି ମୁଁ ଯାଇକି ଜାଣି ଦେଇଥିଲି ଯେ ଏଠି ଗୋଟେ ଏମିତି ଚାଲିଛି ଜିନିଷ ଆଉ ଏଠିକାର ବିଜନେସ୍ ଅପରଚ୍ୟୁନିଟି ଅଛି ଏମିତି। ଆଉ ସେଠୁ ମୁଁ ବୁଝାବୁଝି କରିଥିଲି, କିନ୍ତୁ ଯେହେତୁ ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି ଆଉ ସେତେବେଳେ ମୁଁ ଆରମ୍ଭ କରିପାରିନଥିଲି। ଯେତେବେଳେ ମୋର କଟକକୁ ଟ୍ରାନ୍ସଫର ହେଲା, ସେତେବେଳେ ମୁଁ ଏଇଠି ରହିଲି ଏବଂ ଏଇଠି ହିଁ ଷ୍ଟାର୍ଟ କରିବାକୁ ମୋତେ ଯିବା ଆସିବା ସୁବିଧା, ଦେଖିବାକୁ କାମ ସୁବିଧା ହେଲା ଯେତେବେଳେ, ସେତେବେଳେ ମୁଁ ଚାହିଁଲି ଯେ ପୁଣି ଥରେ କଣ୍ଟାକ୍ଟ କରିବି। ତାପରେ ବି ୟୁଟ୍ୟୁବରେ ବି ଦେଖିଲି, ମ୍ୟାଗଜିନ୍ ଏବେ ବି ଷ୍ଟିଲ୍ ଫଙ୍କସନ୍ କରୁଛି, ବହୁତ ଲୋକ ତାଠୁ ନେଉଛନ୍ତି ମେସିନ୍ସ ଆଉ କାମ କରିକି ଭଲ ଇନକମ୍ ବି କରୁଛନ୍ତି, ତା ଦ୍ୱାରା ଲୋକମାନଙ୍କୁ କର୍ମନିଯୁକ୍ତି ବି ମିଳୁଛି। ତେଣୁକରି ମୁଁ ଇଣ୍ଟରେଷ୍ଟେଡ୍ ହେଲି। ମୁଁ କହିଲି, ନାଇଁ, ମୋ ଦ୍ୱାରା ଯଦି ଆଉ କିଛି ଲୋକଙ୍କର ଭଲ ହେଇପାରିବ, ତାହେଲେ ମୁଁ କାହିଁକି ଗୋଟେ ବିଜନେସ୍ ଆରମ୍ଭ ନ କରିବି?
ତ ଆପଣଙ୍କର ଏଇ ଫ୍ୟାକ୍ଟ୍ରିଟା କେତେ ଦିନ ହେଇଛି ସମୁଦାୟ?
ଏ ଫ୍ୟାକ୍ଟ୍ରି ହେଇଯିବ ଆପ୍ରୋକ୍ସିମେଟଲି 6 ମାସର।
6 ମାସ ହବ। ତ ପ୍ରଥମେ ଆପଣ ତିନି ଚାରିଟା ମେସିନ୍ ନେଇ ଆସିଥିଲେ ନା ଗୋଟେ ଗୋଟେ ଆଣିଥିଲେ?
ନାଇଁ, ଆମେ ଗୋଟେ ଗୋଟେ କରି ଆଣିଥିଲୁ। ଫାଷ୍ଟ ଗୋଟେ 02 ହିଁ ଆସିଥିଲା, ତାପରେ ଆଉ ଗୋଟେ 02 ଆସିଲା, ତାପରେ ଦୁଇଟା 01 ରିସେଣ୍ଟଲି 2 ମାସ ହବ ପଡ଼ିଛି, 2 ମାସ ବି ହେଇନି, ଏ ଯୋଉ 01 ନୂଆ ଦୁଇଟା ମେସିନ୍ ପଡ଼ିଛି। ତ ଧୀରେ ଧୀରେ ଯେତେବେଳେ ଦେଖିଲୁ ପ୍ରଡକ୍ସନ୍ ଠିକ୍ ଠାକ୍ ହେଉଛି, ଆମେ ଫାଷ୍ଟ ଇନିସିଆଲି ଆମକୁ ବି ଡିମୋଟିଭେଟେଡ୍ ଲାଗିଥିଲା ଯେ ନାଇଁ, ବାହାରୁନି, ପ୍ରଡକ୍ସନ୍ ହଉନି ଠିକ୍ ସେ, ମେସିନ୍ ଲାଖୁଛି, ରହିଯାଉଛି, କେମିତି ହବ? ବର୍ଷା ଦିନ ବି, ଆମେ ଯେତେବେଳେ ମେସିନ୍ କିଣିଲୁ ସେତେବେଳେ ପୁରା ବର୍ଷା ଦିନ ଥିଲା।
ବର୍ଷା ଦିନ ଥିଲା।
ତ ଆହୁରି ମୁଣ୍ଡ ଖରାପ ଯେ ଶୁଖିବ କେମିତି, ଏସବୁ ଫିମ୍ପି ହେଇଯାଉଛି, ବହୁତ ସାରା ହଡଲ୍ସ। ମାନେ ଫାଷ୍ଟ 3 ମାସ ତ ଚିନ୍ତା କରିବାକୁ ଲାଗିଲା ଯେ କେମିତି ସବୁ ଜିନିଷ ମ୍ୟାନେଜ କରାହବ। ତାପରେ ଫାଇନାଲି ଯେତେବେଳେ ଆମ ହ୍ୟାଣ୍ଡେଲ ଲେଭେଲ ସିଚୁଏସନକୁ ପଳେଇ ଆସିଲା ପୁରା ସବୁ ଜିନିଷ, ତାପରେ ଧୀରେ ଧୀରେ ଆମେ ଇନକ୍ରିଜ କରିବା, ନୂଆ ଏମ୍ପ୍ଲୟିଜକୁ ଜଏନ୍ କଲୁ, ତାଙ୍କୁ ଟ୍ରେନିଂ ଦିଆହେଲା, ସେମାନେ କାମ କେମିତି ଭଲସେ କରିବେ। ତାପରେ ନୂଆ ମେସିନ୍ସ ପଡ଼ିଲା, ଆହୁରି ଅଧିକା ଲୋକ ଜଏନ୍ କଲେ। ଫାଇନାଲି ଏଇ ଷ୍ଟେଜରେ ବର୍ତ୍ତମାନ ଅଛି ଆଉ ଆମେ
ତ ବର୍ତ୍ତମାନ ଆପଣଙ୍କର ଯାହା ଲେବୁଲ ସବୁ ସକ୍ସେସ୍ ଲେବୁଲ ଅଛି?
ହଁ, ବର୍ତ୍ତମାନ ତ ଲାଗୁଛି ଠିକଠାକ।
ତ ଏଇ ସବୁ ଆପଣ ପରିସ୍ଥିତି ଯୋଉ ଗତି କଲେ, ମ୍ୟାଗଜିନ୍ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସପୋର୍ଟ କରିଛି ନା ତାଙ୍କର କିଛି ରୋଲ
ନିଶ୍ଚିତ। ମ୍ୟାଗଜିନ୍ ସପୋର୍ଟ କରିଛି। ଯେତେବେଳେ ବି ଆମର ମେସିନ୍ର କୌଣସି ପ୍ରୋବ୍ଲେମ୍ ଆସୁଛି କିମ୍ବା କୋଉଠି ବି ଟିକେ କାଠି ଭଙ୍ଗା ବାହାରିଲା କି କ'ଣ ପ୍ରୋବ୍ଲେମ୍ ହେଲା, ସେମାନେ ଜାଣିପାରିଲେନି ଜିନିଷଟା, ଆମେ ଇମିଡ଼ିଏଟଲି ଫୋନ୍ କଲେ, ଯଦି ବି ପିଲା ନାହାନ୍ତି, ସେମାନେ ତାକୁ ସିଡ୍ୟୁଲ୍ କରୁଛନ୍ତି। ଯେତେବେଳେ ଆମକୁ ମାଲ ପଠେଇବାର ଅଛି, ଯେହେତୁ ବାଇବ୍ୟାକ୍ରେ ଅଛି, ଆମେ ଯେତିକି ମାଲ ପଠେଇବାର ଅଛି, ଆମେ 2 ଦିନ ପୂର୍ବରୁ କହିଲୁ ଯେ ଆମକୁ ଏତିକି ମାଲ ରେଡ଼ି ଆମର, ଆମେ ପଠେଇବୁ, ତ ସେଥିପାଇଁ ଆମର ସିଡ୍ୟୁଲ୍ କରନ୍ତୁ। ଇମିଡ଼ିଏଟଲି ସିଡ୍ୟୁଲ୍ କଲୁ, ଆମର କିଛି ନାହିଁ, ନେଇକି ମାଲ ଦେଲୁ, ନୂଆ ମାଲ ଧଇଲୁ, ଆସିଲୁ। ଆମକୁ ସେଠି ବେଶୀ ୱେଟ୍ କରିବାର ବି ନାହିଁ। ସେଠି ମାଲ ଦେଇଦେଲେ, ସେ ତାଙ୍କର ପୁରା ପରଫେକ୍ଟଲି ୱେଟ୍ କରିକି ପରଫେକ୍ଟଲି ଟାଇମ୍ରେ ବି ପଇସା ଦେଉଛନ୍ତି। ତାପରେ ଆମର ଯେତେବେଳେ ବି ମେସିନ୍ ଖରାପ ହେଉଛି, ଇମିଡ଼ିଏଟଲି କମ୍ପ୍ଲେନ୍ ଦେଲେ କି ପାର୍ଟସ୍ ବି ଖରାପ ହେଉଛି, ତାହେଲେ ପାର୍ଟସ୍ ସେମାନେ ଅର୍ଡ଼ର କରୁଛନ୍ତି, ଗୋଟେ ଟାଇମ୍ ଦେଉଛନ୍ତି ଯେ ଏତିକି ଦିନ ଭିତରେ ଆସିବ, ସେତିକି ଦିନ ଯାଏ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସେତିକି ଦିନ ଭିତରେ ଆକ୍ଚୁଆଲି ଆସୁଛି, ସେମାନେ ଆସୁଛନ୍ତି, ଫିଟିଂ କରୁଛନ୍ତି, ଯାଉଛନ୍ତି। ଆ ଭିତରେ ବହୁତ ଥର ବି ମେସିନ୍ରେ ଏମିତି ଲାଖିଛି, ପ୍ରୋବ୍ଲେମ୍ ହେଇଛି, କୋଉଟା ନଟ୍ ଭାଙ୍ଗିଗଲା, କ'ଣ ହେଇଗଲା, ଭିଡ଼ିଓ କଲ୍ରେ ଆମେ ଦେଖେଇବୁ, ଭିଡ଼ିଓ କଲ୍ରେ ସଜେସନ୍ସ ଦେବେ ସେମାନେ। ଯଦି ଆମେ କରିପାରିଲୁ, ଓକେ, ୱେଲ୍ ଆଣ୍ଡ ବେଟର୍। ଯଦି ନ କରିପାରୁଛୁ, ତାହେଲେ ସେ ତାଙ୍କର ପିଲାଙ୍କୁ, ଟେକ୍ନିସିଆନକୁ ପଠାଉଛନ୍ତି, ସେମାନେ ଆସୁଛନ୍ତି, ସଜାଡ଼ିକି ଯାଉଛନ୍ତି।
ଆଚ୍ଛା, ଆପଣ ଟୋଟାଲ ବାଇବ୍ୟାକ୍ ଉପରେ ଡିପେଣ୍ଡେଣ୍ଟ ନା ନିଜର କିଛି ବ୍ରାଣ୍ଡିଂ ମାର୍କେଟରେ ବି ଛାଡ଼ୁଛନ୍ତି?
ସେଇଟା ପାଇଁ ତ ପ୍ଲାନିଂ ଚାଲିଛି। ଆମେ କିଛିଟା କରିକି ବି ମାର୍କେଟରେ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ସେଟା ସେପଟେ ବି ଥୁଆ ହେଇଛି ଆମର ପ୍ୟାକେଜିଂ ହେଇକି। ତାପରେ ନିଜର ଓନ୍ ବ୍ରାଣ୍ଡ କରିବା ପାଇଁ ବି ଆମେ ଚିନ୍ତା କରିଛୁ, ସେଟା ଫ୍ୟୁଚର।
ତ ବର୍ତ୍ତମାନ ଆପଣଙ୍କ ଫ୍ୟାକ୍ଟ୍ରି ଯେତେ ବି ସବୁ ଇନକମ୍ ହେଉଛି, ତ ଆପଣଙ୍କର Payment ଏସବୁ ହେଇଯାଉଛି।
କରୁଛି, ସବୁ buyback।
ତ ଆପଣ ତ ଦେଖିଲେ ଜଣେ ସଫଳ ଅଗରବତୀ ବ୍ୟବସାୟୀ, ଯାହାକି କଟକରେ ନିଜର ଫ୍ୟାକ୍ଟ୍ରି କରିଛନ୍ତି। ସାର୍, ଏଇ ଯେଉଁ ଘରଟା କ'ଣ ଭଡ଼ା ଘର ନା ନିଜ ଘର ରହୁଛି?
ନାଇଁ, ଏଇଟା ଭଡ଼ା ଦିଆ।
ଭଡ଼ା ଘର। ତଥାପି ଘର ଭଡ଼ା ଦେଇ ଯେତିକି ଚାରି ପାଞ୍ଚ ପିଲା ଏଠି କାମ କରୁଛନ୍ତି, ତାଙ୍କୁ ମଧ୍ୟ ମ୍ୟାନେଜ୍ କରି ନିଜେ ମଧ୍ୟ ସଫଳ ହେଇ କିଛିଟା ରୋଜଗାର କରିପାରୁଛନ୍ତି। ତ ଆପଣ ଯଦି ଅଗରବତୀର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ, ତ ଆପଣମାନେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଭିଜିଟ୍ କରିପାରିବେ। ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ ତାଙ୍କର ଅଫିସ୍ ଅଛି। ଭିଡ଼ିଓ ସ୍କ୍ରିନ୍ ଉପରେ ମଧ୍ୟ ମ୍ୟାଗଜିନ୍ ନମ୍ବର ମୁଁ ଦେଇଛି, ଆପଣ ଚାହିଁଲେ କଲ୍ କରିକି ବିଜନେସକୁ ଆରମ୍ଭ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।